କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। କାହିଁକିନା ତ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ମୁଁ ମୂଳା ଶାଗ ଆଜି ତରକାରୀ କରିବି ଆଉ ଚାହା ବସେଇ ଦେଇଛି ଗ୍ୟାସରେ। ଦେଖିପାରୁଥିବେ, ଏଇଟା ବୁନ୍ଦିଆ ଗତକାଲି ଆଣିଥିଲେ, ତ ମୁଁ ଏବେ ଖାଇବି। ପୁରା ଦେଖ ମୁଣା ଶାଗ, ଆଉ ମୁଣା ଶାଗ ମୁଁ ରୋଷେଇ କରିବି। ବର୍ଷା ଦିନ ଏଇ ଶାଗ ହିଁ ମିଳୁଛି, ଆଉ କିଛି ନାହିଁ। ଆଉ ଏପଟେ ଅଛି ଭେଣ୍ଡି, ତ ଭେଣ୍ଡି ସନ୍ଧ୍ୟା ସମୟରେ ରୋଷେଇ କରିବା। ଆଉ ଏଇଟା ହେଉଛି ଅଚେନ୍, କେତେ ବଡ଼ ବଡ଼। ଆଉ ଏଇଟା ପୋଟଳ। ତ ଏଇଟା ମୁଁ ରୋଷେଇ କରିବିନି ଏବେ, ଆଉ ସନ୍ଧ୍ୟାବେଳ ସମୟରେ ରୋଷେଇ କରିବି। ତ ମୂଳା ଶାଗକୁ ଆଗ ପ୍ରଥମେ କାଟି ଦେଇକି ରୋଷେଇ କରିବା। ତ ସାଙ୍ଗମାନେ, ଆଜି ବହୁତ ଖୁସି ମୁଁ ଅଛି, ବହୁତ ବହୁତ ବହୁତ। ଯେମିତି ନୂଆ ଜିନିଷ କିମ୍ବା ନୂଆ ଯାହା କିଛି ବି ଆସିଥାଏ କିମ୍ବା ମାନେ ବହୁତ ଖୁସି ହୁଏ। ତ ମୋତେ ବି ବହୁତ ଖୁସି ଲାଗୁଛି ନା, କାହିଁକି ମ୍ୟାଟ୍ରିକ୍ ରେଜଲ୍ଟ ଆଜି ବାହାରି ଯାଇଛି ଆଉ ମୁଁ ଦେଖିଲି ପାସ୍ କରିଛି, ସେଥିପାଇଁ ବହୁତ ଖୁସି ଲାଗୁଛି। କାହିଁକିନା ଆଗ ମୁଁ ଦେଇନଥିଲି, ଏଥର ମୁଁ ଦେଲି ମ୍ୟାଟ୍ରିକ୍ ପରୀକ୍ଷା, ତ ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ବହୁତ ବହୁତ ଖୁସି। ଯେମିତି ପାସ୍ ହେଲେ ଖୁସି ହୁଏ, ସେମିତି ଆଜି ମୋତେ ବହୁତ ଖୁସି ଲାଗୁଛି। ଆଉ ଯେମିତି ମୁଁ କହିପାରୁନି ଆଉ କେତେ ଖୁସି ଲାଗୁଛି। ହଉ, ଆଉ ରେଜଲ୍ଟ ଦେଖିଲା ବେଳକୁ ତ ମୁଁ ପାସ୍ କରିଦେଇଛି। ଯିବା ଦିନେ ସାର୍ଟିଫିକେଟ୍ ଆଣିବାକୁ। ଆଉ ତ ଆଜି ଯାଉନାହିଁ, କାହିଁକିନା ଆଜି ମୁଁ ରେଜଲ୍ଟ ଦେଖିଲି। ରେଜଲ୍ଟ ଦେଖିଲା ବେଳକୁ ମୁଁ ପାସ୍ କରିଛି। ଆଉ ଘରେ ବି କହୁଛନ୍ତି ବହୁତ ବଢ଼ିଆ, ତୁ ଏକ୍ଜାମ୍ ଦେଇକି ପାସ୍ କରିଦେଲୁ, ସାବାସ କରିଛନ୍ତି। ଘରେ ଏବେ କେହି ନାହାନ୍ତି, ମୁଁ ଫୋନ୍ରେ ହିଁ ଜଣେଇଦେଲି। ମୋ ମା ତ ସବୁଠୁ ଖୁସି ହେଉଛି। ଫୋନ୍ରେ ତାକୁ କହିଲେ ତୁ ପାସ୍ କଲି, ଯାହା ହଉ ତୁ ପାସ୍ କରିଦେଇଛୁ। ଫୋନ୍ରେ ମୋତେ ଆଶୀର୍ବାଦ ଦେଲେ କି ହଉ, ପାସ୍ କରିଦେଇଛୁ, ଆଉ ଯଦି କଲେଜ ପଢ଼ିବାକୁ ଚାହୁଁଛୁ ପଢ଼ିବୁ, ସାହାଯ୍ୟ କରିବି। ତ ମୋର ଦେଖେ କଲେଜର ପାଠ ସେପଟେ ମୁଁ ପଢ଼ିବି କି ନାହିଁ, କାହିଁକିନା ଦୁଇଟା ପିଲା ଅଛନ୍ତି। ମୁଁ ସେପଟେ ସେମାନଙ୍କ ପାଠ ପଢ଼ା ଦେଖିବି ନା ମୋ ପାଠ ପଢ଼ା। ଯଦି ମୁଁ ପାରିବି ତ ମୁଁ କଲେଜ ବି ପଢ଼ିବି ଆଉ ପିଲାମାନଙ୍କୁ ବି ପଢ଼େଇବି, ସମସ୍ତେ ପଢ଼ିବୁ। ପାଠ ପଢ଼ାଟା ସବୁଠୁ ଇମ୍ପୋର୍ଟାଣ୍ଟ ଏବେ ଦୁନିଆରେ ହେଇଯାଇଛି। ଆଉ କହିହେଉନି, ମାନେ ମୁଁ ପାସ୍ କଲା ବେଳକୁ ବହୁତ ଆଶ୍ଚର୍ଯ୍ୟ ମାଡ଼ୁଛି, କାହିଁକିନା ସମସ୍ତେ କହିବେ ପାସ୍ କରିଛି, ମିଠା ଖୁଆ, ମିଠା ଖୁଆ। ତୁ ଆମର ସ୍କୁଲରୁ ଆସିଲା, କିସ ଆଣିଛୁ? କଦଳୀ। ଏଠି ବସେ। ଆଜି ବାବୁ କଦଳୀ ଆଣିଛି। କିଏ ଦେଲା? କିଏ ଦେଲା? ଦୋକାନ ବାଲା ତ କଦଳୀ ଦେଇଛି। ଆଉ ସ୍କୁଲ ଛୁଟି ହେଇକି ପଳେଇ ଆସିଲା। ମୁଁ ଗୋଟେ ଦେଖ ଖାଇବା। ବାପା ଆଜିରୁ ଆସିନାହିଁ, ସେ ଚାଇବାସାର। ଚାଇବାସାର ଅଛି। ଖାଇ ଦେଇକି ଜାମା ପ୍ୟାଣ୍ଟ ଖୋଲିଦେବୁ ଆଉ ଗାଧେଇବା ହେଲା। ଖାଇଲୁ ତ ସେ ଦୌଡ଼ଟା ଖୋଲ। ଆଉ ଏବେ ସାଙ୍ଗମାନେ, ଆମେ କାଠକୁ ଭିତରେଇବୁ। ତା ଦାଦାମାନେ ଖଣ୍ଡିଆ ଖଣ୍ଡିଆ କରିଥିଲେ, ତ ଏବେ ବାନ୍ଧିକି ରଖିଦେବୁ। ଏବେ ଆଉ ଖରାରେ ଶୁଖିଗଲା। ଦେ, ଆଣେ ଆଣେ, ଆଉ କେଉଁଠି ଫିଙ୍ଗୁଛୁ? ଆଉ ଦୌଡ଼ା ନାହିଁ। ଭଲସେ କର, କିସ କରୁଛୁ? ସେଇଠି ହିଁ ଥା ମୋତେ।
ମାଗୋ, କି କରୁଛୁ?
କାଠ ବାନ୍ଧୁଛି, କାଠ।
କାହିଁ ଜିଲିଂ ଜିଲିଂଟା?
ଜିଲିଂ କୁହାଯାଏ ନା, ଲମ୍ବା।
ଲମ୍ବା।
ଆଉ ଏବେ ହେଇଯାଇଛି ରାତି, ଆଉ ବର୍ଷା ବି ଟପ୍ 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 କରୁଛି। ଆଉ ମୁଁ ବେଲାତି ପୋଡ଼ିଛି ହେଲା, ବେଲାତି ଆଉ କୁନ୍ଦୁରି ପୋଡ଼ିକି ଖାଇଲେ ବହୁତ ବଢ଼ିଆ ଲାଗେ, ସ୍ୱାଦ ଲାଗେ। ଆଉ ଏଠି ମୁଁ ଧରିଛି ମକା, ଆଉ ମୁଁ ତାକୁ ପୋଡ଼ିବି, ପୋଡ଼ିକି ଏବେ ଖାଇବା ହେଲା। ଗ୍ୟାସ୍ରେ ପୋଡ଼ିବି ତ। ଆଉ କାଠ ମୁଁ ଏଠି ଛଡ଼େଇ ଦେଇଛି, ଆଣିକି ଏପଟେ ଗ୍ୟାସ୍ରେ ବସେଇଦେବା, ପୋଡ଼ିଦେବା। କେତେ ବଢ଼ିଆ ନିଶା ନିଶା। ବାহ! ଚଢ଼େଇ ଦେଇଛି, ଚୋପାଟେ ଛଡ଼େଇ ଦେଇଛି, ଆଉ ପୋଡ଼ିବା। ଆଉ ହେଇଯାଇଛି, ପୋଡ଼ିଦେଲି।